ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଜୁନ୍ 26 ତାରିଖ ଆମର ବାହାଘର ବିବାହ ବାର୍ଷିକ ଆଜି ହେଇଥିଲା, ଯାହାକୁ ଇଂଲିଶରେ କହନ୍ତି ମ୍ୟାରେଜ୍ ଆନିଭର୍ସରୀ ଆଜି। ଆଉ ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା, ସ୍ୱାଗତ। ଚାଲନ୍ତୁ ଦେଖିବା ନିଲୁ କିଚେନରେ ଆଜି କ'ଣ ରୋଷେଇ ହେଇଛି। ପଖାଳ ଭାତ ଜୋର ଥିଲା, ବେଶୀ ଥିଲା। ପଖାଳ ଭାତ ପାଇଁ ଏଠି ଭେଣ୍ଡି ଆଳୁ ଭଜା ହେଇଛି। ଗରମ ଭାତ ଅଳ୍ପ ହେଇଛି। ଗରମ ଭାତ ପାଇଁ ବି ସେଇ ଭେଣ୍ଡି ଆଳୁ ଭଜା ଖାଇବେ। ଆଉ ବୁଧବାର ତ ଲଞ୍ଚ ତ ଚିକେନ୍ ହେବ। ଚିକେନ୍ ପାଇଁ ମୁଁ ମସଲା ସବୁ ରେଡ଼ି କରିଦେଇ, ଚାଲନ୍ତୁ ଦେଖିବା।
ଚିକେନ ବାଡ଼ି ରଖିଦେ। ସିଏ କ'ଣ କହିଲା ତା ନେଇ ଚିକେନ ରଖିବୁ?
କିଏ କହିଲା?
ସେ କ'ଣ ତା ନା ପଞ୍ଚି
ପଞ୍ଚୁ ଆସି ରହୁନି ବା, ପଳଉଛି। ଚିକେନ୍ ବା ନଷ୍ଟ ହେଇଯାଉଛି। ଚିକେନ୍ ପାଇଁ ଏଠି ପିଆଜ, କଞ୍ଚା ଲଙ୍କା ମୁଁ କାଟି ଦେଇଛି। ଏଠି ଅଦା, ରସୁଣ, ଜିରା, ଗରମ ମସଲା ବଟା ହେଇଯାଇଛି। ଏଠି ଟମାଟୋ କଟା ସରିଯାଇଛି, ଦେଖନ୍ତୁ। ଆଉ ଏଇଟା ଭେଣ୍ଡି ଆଳୁ ଭଜା ଏଠି ଅଛି। ଏଟା ଗରମ ଭାତ, ଏଟା ପଖାଳ ଭାତ। ଯିଏ ଯାହା ପାରିବ ଖାଇବ। ଏବେ ପିଲା ଆସିବେ ଖାଇବା ପାଇଁ। ପିଲାକୁ ଖାଇବା ଦେଇ ଦେଇକି ମୁଁ ଯିମି ଟିକେ ଚିକେନ୍ ପାଇଁ। ଚାଲନ୍ତୁ, ଆମେ ଦୁଇଟା ଭାତ ଖାଇଦେବା, ନହେଲେ ଟାଇମ୍ ଆଉ ହେବନି। ମୁଁ ଖାଇବି ଭାତ, ଶୁଖୁଆ ଚଟଚଡ଼ି ଆଉ ଭଜା। ମୋର ଏତିକି ଭାତ ହେଇଯିବ। ଆଉ ଟିକେ ଭଜା ନେଇଯିବା, ଅଳ୍ପ ଟିକେ ସ୍ଲାଇଡ଼, ବାସ୍ ହେଇଗଲା। ଏବେ ଶୁଖୁଆ ଚଟଣି ଏଠି ଅଛି, ନେଇଯିବା ଟିକେ। ଏଇ ତ। ଲୁଣ ଟିକେ ପକେଇଦେବା ଭାତରେ, ବେଶୀ ହେଇଯିବ ଲୁଣ। ଆମେ ଆସିଲେ ଚିକେନ ଦୋକାନକୁ।
पिछली बार उन्हें शेर वाली बड्डी जब मौके ना वाला शेर में लेके
ଦେଖନ୍ତୁ, ଏଠି ଖାସି ଟଙ୍ଗା ହେଇଛି। ଆମେ ଚିକେନ ନେବା 10 କିଲୋ 500।
आ देंगे। इंगे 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 इंगे। गामे गामे। बस करो, कैमरे घुमा लो।
अभी भाई काटिए, 3-4 किलो कटा हो गया, जल्दी काटिए, हमको जाना।
मैंने तो श्रीरामा जल्दी। हमें तो कुछ क्या सीखूं नीचे ये अलग ही कैसे।
लोगों का मेरे का बोलते हड़बड़ी मत कर, अभी क्या है, जल्दी काटी।
आपका हाथ का सवाल है, हड़बड़ी मत करो।
हम तुम्हारे को भालोबासी।
ये खास बंदा है, ये इसका नाम अली भाई है, सुनील अली।
ଦେଖନ୍ତୁ, 11ଟା ବାଜିଗଲା। ଏଠି ଆମର ଭାତ ହେଇସାରିଲାଣି ଗୋଟେ, ଆଉ ଗୋଟେ ଭାତ ବସିଛି। ଚିକେନ ପାଇଁ ଟମାଟୋ କଟା ସରିଛି, ମସଲା ବଟା ସରିଛି, ଏଠି ପିଆଜ କଟା ସରିଛି। ଚିକେନ ଦେଖନ୍ତୁ, ଧୋଇକି ରଖିଦେଇଛି ମୁଁ ଏଠି। ହେଇ 11 କିଲୋ ଚିକେନ। ଏଠି ଚିକେନ ପାଇଁ ଆଳୁ ଭଜା ଚାଲିଛି। ପ୍ରବଳରୁ ପ୍ରବଳ ଗରମ, ଗରମ ସହି ହେଉନି, ଏତେ ଗରମ। 12ଟା ସୁଦ୍ଧା ଆମ ରୋଷେଇ ସରିଯିବ। ଫାଇନାଲି ଆମର ଚିକେନ ଫ୍ରାଏ ହେଉଛି। ଏଠି ଭାତ 2 ହାଣ୍ଡି ହେଇଗଲା। ସିଏ ହେଇସାରିଲା ପରେ ଇଏ ଚିକେନ ଫ୍ରାଏ ହେବ। ତାପରେ ବଡ଼ ଡେକ୍ଚି ଧରିକି, ବଡ଼ ଡେକ୍ଚି ବସେଇକି ରୋଷେଇ ହେବ। ଏଠି ଦେଖନ୍ତୁ, ଆଳୁ ଛଡ଼ା ହେବ। ରାତିରେ ଯେହେତୁ ସୋୟାବିନ ଆଳୁ ତରକାରୀ ହେବ। ଏବେ ଚିକେନ ହେଇଗଲାଣି, ୟାକୁ ବି ବାହାର କରିଦେବା। ଆଳୁ ବି ଭଜା ସରିଯାଇଛି ଏଠି। ଆମର ଚିକେନ ତ ମୁଁ ଫ୍ରାଏ କରିଦେନି। ଏବେ ଡେକ୍ଚି ବସେଇଦେନି। ଡେକ୍ଚିରେ ଅଳ୍ପ ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଦୁଇଟା ଜିରା, ଅଳ୍ପ ଦୁଇଟା ତେଜପତ୍ର, ହାଲକା ଟିକେ ଚିନି ପକେଇଦେନି। ଏବେ ଆମର ଏଠି କଞ୍ଚା ଲଙ୍କା, ପିଆଜ କଟାଇ ତାକୁ ବି ଆମେ ଛାଡ଼ିଦେବା।
ପିଆଜ ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା ଆମେ। ତାପରେ ଆମେ ଟମାଟୋ ଆଡ଼୍ କରିଦେଲେ। ଏବେ ଆମେ ଆଳୁ ଛଡ଼େଇବା। ଫାଇନାଲି ଆମ ଚିକେନ କଷି ଦେଇକି ଆମେ ପାଣି ଦେଇଦେଲେ। ଦେଖନ୍ତୁ, ତରକାରୀ କେତେ ନାଲା ନାଲା ଦେଖାହେଉଛି। ଆଉ ଚିକେନ ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଏବେ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଗାଧେଇବା। ଫାଇନାଲି ଏଠି 2 ହାଣ୍ଡି ଭାତ ହେଇଗଲା। ଏତିକି ଆମର ପଖାଳ ଭାତ ବଞ୍ଚିଗଲା, ତାକୁ ପକାଇ ଦେଇଛି। ଏବେ ସୋୟାବିନ ଭାଜିବା, ସୋୟାବିନ ଆଳୁ ତରକାରୀ ହେବ। ସୋୟାବିନ ତରକାରୀ ପାଇଁ ମୁଁ ଏଠି ମସଲା ଗ୍ରାଇଣ୍ଡର କରିଦେଇଛି, ଟମାଟୋ କାଟି ଦେଇଛି। ଏଠି ଫୋଡ଼ଣ ପାଇଁ ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଜିରା, ପାଞ୍ଚ ଫୁଟଣ ରେଡ଼ି କରିଦେଇଛି। ଏବେ ଆମେ ସୋୟାବିନକି ଭାଜି ନେବା ଭଲ ଭାବରେ। ସୋୟାବିନ ଯେହେତୁ ଆମେ ଭେଦେଇକି ରଖିଛନ୍ତି। ତେଲ ଗରମ ହେଇଗଲାଣି, ଏବେ ଆମେ ସୋୟାବିନ ପକାଇବା। ସୋୟାବିନ ଆମେ ଛାଡ଼ିଦେଲେ। ସୋୟାବିନ ଭିତରେ ଅଳ୍ପ ଟିକେ ଲୁଣ ପକାଇଲେ, ହଳଦୀ ଗୁଣ୍ଡ ପକାଇଲେ। ଏବେ ତାକୁ ଆମେ ଭାଜିଦେବା। ଭେଣ୍ଡି ଥାଉ, ଶୁକ୍ରବାର ଦିନ କରିବା। ଏଥର ଡାଲମାଟା କରିଦେବା ନା। କେତେ ନେଲା ନା? ତେଲ ଗରମ ହେଲା, ଆମେ ଫୁଟଣ ଦେଇଦେଲେ ପ୍ରଥମ। ଏବେ ଆମେ ଟମାଟୋ ଆଡ଼୍ କରିଦେବା।
ଟମାଟୋ ମଉଳିବା ପାଇଁ ଏଠି ଲୁଣ ଆଡ଼୍ କରିଦେବା। ଟମାଟୋ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ମସଲାକୁ ଆଡ଼୍ କରିବା। ଏବେ ଆମେ ଦେବା ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସାମାନ୍ୟ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କଷିବା। ପାଣିଟା ଠିଆ ହେଲା, ପାଣିଟା ଧୋଇ ଖରିକି ଦେବା। ଏବେ ଆମେ ଆଳୁ ସୋୟାବିନ୍ ଆଡ଼୍ କରିବା। ସୋୟାବିନ୍ ଆଳୁ କଷି ସାରି ପାଣି ଢାଳିଦେଲେ। ତାପରେ ଆମେ ଦେଲେ ଏବେ କସ୍ତୁରୀ ମେଥି।
ସରିଗଲା, ଆମେ ଏବେ ଯିବା। ଲାଇଟ୍ଟା ଜଳାଇ ଦେଇଛି ଉପରେ, ଏପଟ ଲାଇଟ୍ ଦେବା। ଦେଇକି ଆମେ ଠାକୁର ଟିକେ ଧୂପ ଦେବା। 7ଟା ବାଜିଗଲାଣି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ଓମ୍ ନମାମି ନୟନପଥଗାମୀ ଭବତୁ ମେ ତୁମେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରं କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରम्। ଓମ୍ ନମାମି ନୟନପଥଗାମୀ ଭବତୁ ମେ ତୁମେ। ଓମ୍ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାମ, ହଁ, ଓମ୍ ସାଇ ନାମ। ସେ ନାମରେ ଭରି ଯାଏ ଗା ବାବା, ସେ ନାମରେ ଭରି ଯାଏ ତ୍ରିଲୋକ ଭୁବନ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନଃ ପ୍ରଚୋଦୟାତ୍। ଠାକୁର ପୂଜା ତ ହେଇଗଲା, ଏବେ ଆମେ ଯିବା। ଆଶା କରୁଛି ମୋ ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଶା କରୁଛି ମୋ ରେସିପି ଯଦି ଆଜି ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ଭାତ ବାଢ଼ିନେ, ସକାଳେ ହେଇଥିଲା ଆମର ଭେଣ୍ଡି ଆଳୁ ଭଜା, ଗରମ ଭାତ, ପଖାଳ ଭାତ। ତାପରେ ଲଞ୍ଚରେ ହେଇଥିଲା ମାଛ ନା ଚିକେନ। ଡିନର ହେଇଛି ଶୋୟାବିନ ଆଳୁ ତରକାରୀ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କ ଟିକେ ମନକୁ ଛୁଇଁ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଆଣିକି ରହୁଛି। Bye bye, Jay Jagannath, love you.